Hello friends, good morning to all of you. ଆଜି ଯାଉଛି ଗୋଟେ ବଢ଼ିଆ ସୁନ୍ଦର ଜାଗାକୁ ଯାଉଛି, ଆପଣମାନଙ୍କୁ ସେଇଠି ଗଲା ପରେ ଦେଖେଇବି। ତ ଆପଣମାନେ ମୋ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ପିଇବା ପିଇବା, ସେଥିରେ ଅବଭିୟସଲି ପିଇବା। ଚାલો। ଆମର ତ ଜର୍ଣ୍ଣି ଚାଲିଛି। ଏଇଠି ଦେଖନ୍ତୁ, ପିଚୁ ରୋଡ଼ ସରିଲା ପରେ ମାଟି ରୋଡ଼ ଷ୍ଟାର୍ଟ ହେଇଗଲା। ଆକ୍ଚୁଆଲି ଏଠି ଦେଖନ୍ତୁ, ମୁଁ ଭାବିଲି ଦୂରରୁ ଯାଇକି ଗାଈ, କିନ୍ତୁ ପାଖରେ ଝୁମ୍ କଲା ପରେ ଜାଣିଲି ସେମାନେ ହେଉଛନ୍ତି ଛେଳି। ତ ସେମାନଙ୍କୁ ମୁଁ ବାଏ ବାଏ କରିକି ଚାଲିଲି ମୋର ଆଗକୁ। ଏଠି ମୁଁ ଟିକେ ନ୍ୟାଚୁରାଲ୍ ଭ୍ୟୁ ତ ଆପଣମାନେ ଜାଣିଛନ୍ତି, ମୋତେ ଭଲ ଲାଗେ ନ୍ୟାଚୁରାଲ୍ ଭ୍ୟୁ କ୍ୟାପଚର୍ କରିବା ପାଇଁ। ଆଉ ମୁଁ ଯାଇଛି ବି ଏତେ ସୁନ୍ଦର ଜାଗାକୁ, ତ କ୍ୟାପଚର୍ କରିବିନି କେମିତି? ସେସବୁକୁ କ୍ରସ୍ କରିକି ଆମେ ଚାଲିଲୁ ଆମ ଜାଗା ମୁଣ୍ଡ ଆଡ଼କୁ। ତ ଏଠି ଆଗରେ ଦେଖନ୍ତୁ, ଗୋଟେ ବଡ଼ ଗାଡ଼ିଟା ଆମକୁ ଇରିଟେଟ୍ କରୁଛି, ଆମକୁ କ୍ରସ୍ କରିବାକୁ ଦେଉନି, ନା ନିଜେ ବି ଆଗକୁ ଯାଉଛି ନା ଆମକୁ ଯିବାକୁ ଦେଉଛି। ହେଲେ ମୋ ବାବା କୌଣସି ପାଇଲଟଠୁ ବି କମ୍ ନୁହଁ, ତାକୁ କ୍ରସ୍ କରିଦେଇକି ଆମେ ଚାଲିଲୁ। ତ ଆସିକି ଆମେ ଫାଇନାଲ୍ ଆମେ ଆମ ଜାଗା ମୁଣ୍ଡରୁ ପହଞ୍ଚିଲୁ। ଏଇଠି ଦୂରରୁ ଦେଖନ୍ତୁ, ଟିକେ ଟିକେ ସେ ଜାଗାଟା ମୋତେ ଦେଖାଗଲାଣି। ତ ପାଖକୁ ଚାଲନ୍ତୁ ଯିବା ଆଉ ସେ ଜାଗାକୁ ଆପଣମାନଙ୍କୁ ଦେଖେଇବି, ତାର ଭ୍ୟୁ, ତା କ'ଣ ପାଇଁ ଆସୁଛୁ, କ'ଣ ସେସବୁ ବି ଜାଣିପାରିବେ।
ଆମକୁ ଆମ ଜାଗା ମୁଣ୍ଡ ମିଳିଗଲା।
ତ ଚାଲନ୍ତୁ ଭିତରକୁ ଷ୍ଟାର୍ଟ କରିବା।
ତ ଆମେ ସେ ଜାଗା ପାଖକୁ ଆସିଗଲୁ। ଆସୁ ଆସୁ ମୋତେ ଦେଖନ୍ତୁ, ଖାଇବା ପ୍ଲେଟ୍ ଧରେଇ ଦେଇଛନ୍ତି ସେମାନେ, ପୁରୀ ତରକାରୀ, ତା ସହିତ ବଢ଼ିଆ ଟେଷ୍ଟି ଟେଷ୍ଟି ରସଗୋଲା। ତ ମୁଁ ଆସିକି ସାଙ୍ଗେ ସାଙ୍ଗେ ସେଇଠି ଜଳଖିଆ କରିଦେଲି। ପାଖରେ ତ ଆପଣମାନେ ଦେଖିଲେ, ବହୁତ ବି ମାନେ ଟିକେ ଗାଉଁଲି ଏରିଆଠୁ ଆହୁରି ଭିତରକୁ ଥିଲା, ତ ସେଠି ଜଳଖିଆର ସୁବିଧା ନଥିଲା। ତ ସେଠିକାର ଲୋକେ ସେମାନେ ଖାଇବାର ବ୍ୟବସ୍ଥା ଆମମାନଙ୍କ ପାଇଁ କରିଥିଲେ। ଏଠି ଦେଖନ୍ତୁ, ସେଇଟା ଆକ୍ଚୁଆଲି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଗୋଟେ ମାନେ ଆଶ୍ରମ ସ୍କୁଲଟା। ତ ମୋର ଏଠି ଟିକେ କାମ ଥିଲା, ତ ମୁଁ ଯାଇଥିଲି ତା ଭିତରକୁ। କେତେ ସୁନ୍ଦର ପରିବେଶ, ପୁରା ଶାନ୍ତ ନିରୋଳା ପରିବେଶ, ଟୋଟାଲି ଗହଳି ଚହଳି କିଛି ବି ନାହିଁ। ଆଶ୍ରମ ମାନେ ତ ଆପଣମାନେ ଜାଣିଥିବେ, ପୁରା ଡିସିପ୍ଲିନ୍ ମେଣ୍ଟେନ୍। ତ ୱେଲ୍ ଡିସିପ୍ଲିନ୍ ଥିଲା ସେଇଠି। ଆଉ ଏଇଠୁ ଆମର କାମ ସରିଲା, ତ ଆମେ ଏବେ ବାହାରି ପଡ଼ିଲୁ ସେଇଠୁ ସାଙ୍ଗେ ସାଙ୍ଗେ ହିଁ। ଏଇଠି ମୁଁ ଗଲାବେଳେ ଟିକେ ଆଉ ଟିକେ ଗଛ ଫଛ ଏମାନଙ୍କର ଟିକେ କ୍ୟାପଚର୍ କରିଦେଇଛି ଭିଡ଼ିଓରେ। ତ ବହୁତ ଖରା ହେଉଥିଲା, ତ ଭଲରେ ଏତେ ମୁଁ ଭିଡ଼ିଓ ବି କରିପାରୁନଥିଲି, ମୋତେ ଦେଖା ବି ଯାଉନଥିଲା। ତ ଏତିକି ପାଇଁ ବାଏ ବାଏ। ଆପଣମାନଙ୍କୁ ମୋ ଭିଡ଼ିଓ କେମିତି ଲାଗିଲା କହିବେ।